Hello friends, welcome to Kushali Vidya. ଆଜି ଆମେ ପଢ଼ିବା ମିଶ୍ରଣ। ମୁଁ ମୋ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଯେ ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ମୌଳିକ, ଯୌଗିକ ଆଉ ମିଶ୍ରଣ। ମୌଳିକ, ଯୌଗିକ ମୁଁ ମୋ ପୂର୍ବ ଭିଡ଼ିଓରେ ପଢ଼େଇ ଦେଇଛି। ଏବେ ମିଶ୍ରଣ ପଢ଼ିବା। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିବା ଯେ ମିଶ୍ରଣ କାହାକୁ କୁହାଯାଏ। ମିଶ୍ରଣର ଇଂଲିଶ ମାନେ ହେଉଛି ମିକ୍ସଚର୍। ମିକ୍ସଚର୍ କହିଲେ କ'ଣ ବୁଝ? ଯେଉଁଥିରେ ସବୁ ମିକ୍ସ ହେଇକି ଥାଏ, ମାନେ ସବୁ ପ୍ରକାର ଜିନିଷ ମିକ୍ସ ହେଇକି ଥାଏ, ତାକୁ ଆମେ ଗୋଟେ ମିକ୍ସଚର୍ କହୁ। ତ ସେମ୍ ଏଠି ବି ଯେଉଁ ପଦାର୍ଥରେ ଗୋଟିଏ ମୌଳିକ, ସରି, ଗୋଟିଏରୁ ଅଧିକ ମୌଳିକ, ଏକାଧିକ ମୌଳିକ କିମ୍ବା ଏକାଧିକ ଯୌଗିକ, ଏକାଧିକ ମାନେ ଏକରୁ ଅଧିକ ଯୌଗିକ ଥିବେ, କିମ୍ବା ମୌଳିକ ଆଉ ଯୌଗିକ ଅଧିକ, ଉଭୟ ମୌଳିକ ଆଉ ଯୌଗିକ ମିଶି କରିକି ଥିବେ, ସେମାନେ ତାକୁ ଗୋଟେ ମିଶ୍ରଣ କହିବା। ମିଶ୍ରଣ ମାନେ ମିକ୍ସଚର୍, ସବୁ କିଛି ମିଶି ମାସିକି ଥିବେ, ହେଲା। ଯେମିତିକି ବାୟୁ ଗୋଟେ ମିଶ୍ରଣ। ବାୟୁ ମିନ୍ସ ଏୟାର। ଏ ଯେଉଁ ଏୟାର ଆମର ଚାରିପାଖରେ ରହୁଛି, ସେ ଗୋଟେ ମିଶ୍ରଣ। କାହିଁକି ନା ତା ଦେହରେ ଅମ୍ଳଜାନ, ଯବକ୍ଷାରଜାନ ଆଉ ଉଦଜାନ ରହିଛି, ଆଉ ଅଙ୍ଗାରକାମ୍ଳ ରହିଛି, ଆଉ ଜଳୀୟ ବାଷ୍ପ ବି ରହିଛି ତା ଦେହରେ। ଦେଖ, ଏଠି ଅକ୍ସିଜେନ୍, ନାଇଟ୍ରୋଜେନ୍, ହାଇଡ୍ରୋଜେନ୍ ମୌଳିକ, କାର୍ବନ ଡାଇଅକ୍ସାଇଡ଼୍ ଆଉ ଜଳୀୟ ବାଷ୍ପ ହେଉଛି ଯୌଗିକ, ହେଲା। ତ ଏଠି ମୌଳିକ ବି ଅଛି, ଯୌଗିକ ବି ଅଛି। ତ ବାୟୁ ହେଉଛି ଉଭୟ ମୌଳିକ ଆଉ ଯୌଗିକକୁ ନେଇକି ଗଠନ ହେଇଥିବା ଗୋଟେ ମିଶ୍ରଣ, ହେଲା। ଦ୍ରବଣକୁ ଏକ ମିଶ୍ରଣ କୁହାଯାଏ। ଦ୍ରବଣ ମାନେ ସଲ୍ୟୁସନ୍, ମାନେ ଚିନି ପାଣି। ଚିନି ପାଣି ଗୋଟେ ଦ୍ରବଣ, ମାନେ ଯେଉଁଥିରେ ବି ପାଣି ଥିବ ଗୋଟେ, ମାନେ ଯେଉଁଥିରେ ଗୋଟେ ଜିନିଷ ମିଶୁଥିବ, ପାଣି ଅଛି, ତା ଦେହରେ ଚିନି ମିଶା ହେଇଛି, ସିଏ ଗୋଟେ ଦ୍ରବଣ, ହେଲା। ସେ ଦ୍ରବଣ ହେଉଛି ଗୋଟେ ମିଶ୍ରଣ, ମାନେ ସେ ଚିନି ପାଣି ହେଉଛି ଗୋଟେ ମିଶ୍ରଣ, ହେଲା। ମୌଳିକ ଆଉ ଯୌଗିକ ବିଶୁଦ୍ଧ ପଦାର୍ଥ ଅଟନ୍ତି। ବିଶୁଦ୍ଧ ପଦାର୍ଥ କାହାକୁ କହିବା? ଯେଉଁ ପଦାର୍ଥ କେବଳ ଗୋଟିଏ ପ୍ରକାର ଜିନିଷକୁ ନେଇକି ତିଆରି ହେଇଥିବ, ତାକୁ ବିଶୁଦ୍ଧ ପଦାର୍ଥ କହିବା। ମୌଳିକ ଓ ଯୌଗିକ ବିଶୁଦ୍ଧ ପଦାର୍ଥ ଅଟନ୍ତି, କିନ୍ତୁ ମିଶ୍ରଣ ଗୋଟେ ବିଶୁଦ୍ଧ ପଦାର୍ଥ ନୁହେଁ, କାରଣ ସେ ବହୁତ ସାରା ଜିନିଷକୁ ନେଇ ତିଆରି ହେଇଥାଏ, ହେଲା। ଏକ୍ଜାମ୍ପଲ୍ ହେଉଛି ଚିନି ପାଣି। ଚିନି ପାଣିର ଉପାଦାନ କ'ଣ? ଚିନି ଆଉ ପାଣି। ସେମିତି ସାଲାଡ଼। ସାଲାଡ଼ରେ କ'ଣ ସବୁ ଉପାଦାନ? ପିଆଜ, କାକୁଡ଼ି, ଟମାଟୋ, ଲୁଣ। ସେମିତି ମିକ୍ସଚରରେ କ'ଣ? ବାଦାମ, ସେଓ, ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଥାଏ। ତ ସେଇଭଳିଆ ଆଉ ହେଲା। ତାପରେ ମିଶ୍ରଣ ଗୁଡ଼ିକରେ ଥିବା ଉପାଦାନମାନଙ୍କର ଗୁଡ଼ିକର ଗୁଣ ଅପରିବର୍ତ୍ତିତ ରହିଥାଏ। ମାନେ ମିଶ୍ରଣରେ ଯେଉଁ ଉପାଦାନ ଗୁଡ଼ିକର ଗୁଣ ସେ ମିଶ୍ରଣରେ ମାନେ ସେ ମାନେ ଯାହା ପୂର୍ବରୁ ଥିଲା ସେଇଆ ଥାଏ। କିନ୍ତୁ ଯୌଗିକରେ କ'ଣ? ଯାହା ଯେଉଁଥିରୁ ସେ ଯୌଗିକଟା ତିଆରି, ସେ ତାଙ୍କ ଗୁଣ ସେ ଯୌଗିକଟା ଦେଖାଏ ନାହିଁ, ଅଲଗା ଗୁଣ ଦେଖାଏ। କିନ୍ତୁ ଏଠି ମିଶ୍ରଣ ଯେଉଁଥିରୁ ତିଆରି ତାଙ୍କରି ଗୁଣ ଦେଖାଯାଏ। ଏଠି ଏକ୍ଜାମ୍ପଲ୍ ନେବା ଚିନି ପାଣି। ଚିନି ପାଣିର ଉପାଦାନ କିଏ? ମାନେ ତା ଦେହରେ କ'ଣ କ'ଣ ଅଛି? ଚିନି ଆଉ ପାଣି, ହେଲା। ମିଶ୍ରଣ କ'ଣ କରେ? ଯାହା ସବୁ ମିଶି, ମାନେ ମିଶ୍ରଣରେ ଯାହା ସବୁ ମିଶିଛି ତା ଗୁଣ ଶୋ କରେ। ଚିନି ପାଣିଟା କାହା ଗୁଣ ଶୋ କରିବ? ଚିନିର ଗୁଣ ଶୋ କରିବ, ପାଣିର ଗୁଣ ବି ଶୋ କରିବ କି ନାହିଁ? ତ ଏଠି ଯାହା ମିଶା ହେଇଥିବ ସେ ତାଙ୍କ ଗୁଣ ସେୟା ହିଁ ରହିବ, କିଛି ଚେଞ୍ଜ ହେବନି। କିନ୍ତୁ ଯୌଗିକରେ ଯାହା ମିଶିକି ଯୌଗିକ ଗଠନ ହୋଇଥିବ, ଯେଉଁ ନୂଆ ଯୌଗିକ ଗଠନ ହେବ, ତାଙ୍କ ଗୁଣ ପୁରା ଅଲଗା ଥାଏ। କିନ୍ତୁ ମିଶ୍ରଣରେ ଯେଉଁ ଉପାଦାନରୁ ସେ ମିଶ୍ରଣ ପ୍ରସ୍ତୁତ ହୋଇଥାଏ, ସେଇ ଉପାଦାନର ଗୁଣ ହିଁ ସେ ମିଶ୍ରଣ ଦେଖେଇଥାଏ, ହେଲା। ସେମିତି କାହିଁକି ଦେଖେଇଲା? କାରଣ ସେମାନେ କିଛି ରାସାୟନିକ ପ୍ରତିକ୍ରିୟା କରିନଥାନ୍ତି। ମିଶ୍ରଣରେ ଉପାଦାନ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟା ନ କରିଥିବାରୁ, କିଛି ରାସାୟନିକ ପରିବର୍ତ୍ତନ ହୋଇନଥିବାରୁ ସେମାନଙ୍କ ଗୁଣ ଯାହା ଆରମ୍ଭରୁ ଥିଲା, ମିଶିଲା ପରେ ବି ସେଇଆ ରହିଲା, ହେଲା। ଚିନି ସରବତରେ ଚିନି ଯେମିତି ମିଠା ଲାଗେ, ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି ପାଣି। ମୁଁ ତୁମକୁ ପାଣି କହିଛି, ଯେଉଁଟା ଲ୍ୟାବ୍ରେ, ଲାବୋରେଟୋରୀରେ ଯେଉଁ ପାଣିକୁ ପ୍ରସ୍ତୁତ କରାଯାଏ, ସେ ହିଁ କେବଳ ବିଶୁଦ୍ଧ ପାଣି, ହେଲା। କିନ୍ତୁ ନଦୀ, ନାଳ, ଝରଣା, ସମୁଦ୍ର ଯେଉଁ ପାଣି ଅଛି, ସେ ବିଶୁଦ୍ଧ ନୁହେଁ, ହେଲା। ସିଏ ବି ଯୌଗିକ ନୁହେଁ, ସେ ହେଉଛି ମିଶ୍ରଣ, କାରଣ ସେ ତା ଦେହରେ ସବୁକିଛି ମିଶିକି ଅଛି। ନର୍ମାଲ୍ ଲ୍ୟାବ୍ରେ ଯେଉଁ ପାଣି ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ରୁ ତିଆରି ହେଉଛି, ସେ ହେଉଛି ଯୌଗିକ। କିନ୍ତୁ ନଦୀ, ନାଳ, ପୋଖରୀ, ସମୁଦ୍ରରେ ଯେଉଁ ପାଣି ରହୁଛି, ସେ ମିଶ୍ରଣ, କାରଣ ତା ଦେହରେ ହାଇଡ୍ରୋଜେନ୍, ଅକ୍ସିଜେନ୍ ସହିତ ଅନ୍ୟ କିଛି ଧାତବ ଲବଣ ମିଶିକି ରହୁଛି। ତ କେବଳ ଲ୍ୟାବ୍ର ହିଁ ୱାଟର୍ ହେଉଛି ଯୌଗିକ, ମାତ୍ର ଅନ୍ୟ ସବୁଠାରେ ଥିବା ୱାଟର୍ ହେଉଛି ଗୋଟେ ଗୋଟେ ମିଶ୍ରଣ ହେଲା। ଦେଖିବ, ଯୌଗିକରେ ଯେଉଁ ଯାହା ଯାହା ଉପାଦାନ ଥାଏ, ସେ କିଛି ନିର୍ଦ୍ଦିଷ୍ଟ ଅନୁପାତରେ, ମାନେ କିଛି ନିର୍ଦ୍ଦିଷ୍ଟ ପରିମାଣରେ ମିଶିକି ଯୌଗିକ ଦେଇଥାନ୍ତି। କିନ୍ତୁ ମିଶ୍ରଣରେ ଆମର ସେମିତି କିଛି ନିର୍ଦ୍ଦିଷ୍ଟ ପରିମାଣ ନଥାଏ। ସେମାନେ ଯେକୌଣସି ଅନୁପାତରେ, ମାନେ ଯେକୌଣସି ଆମାଉଣ୍ଟରେ ବି ମିଶିକି ମିଶ୍ରଣ ତିଆରି କରିପାରିବେ। ହେଲା, ଏଇଠି ଲେଖିଛି, ଏଇ ଉପାଦାନ ଗୁଡ଼ିକ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଓଜନ ଅନୁପାତରେ ସଂଯୋଗ ହୋଇନଥାନ୍ତି। ମାନେ ସେମାନେ ନିର୍ଦ୍ଦିଷ୍ଟ କିଛି ଓଜନ ତାଙ୍କ ପାଇଁ ଦରକାର ନାହିଁ। ସେ ଯେତେ ଯେତେ ଯାହା ପକେଇକି ମିଶେଇଲେ ବି ସେମାନେ ଗୋଟେ ମିଶ୍ରଣ ପ୍ରସ୍ତୁତ କରିପାରିବେ। ହେଲା, ଆମେ ମିଶ୍ରଣର ଉପାଦାନ ଗୁଡ଼ିକୁ ସହଜରେ ପୃଥକ କରିପାରିବା। ମାନେ ମିଶ୍ରଣରେ ଯାହାକି ବା ଯାହା ବି କିଛି ମିଶିଛି, ଆମେ ତାକୁ ଅଲଗା ଅଲଗା କରିପାରିବା। ଯେମିତି ଚାହା କଲାବେଳେ ଚାହାରୁ ଆମେ ଚାହା ପତିକୁ ଛାଣିକି ଅଲଗା କରୁ। ଚାହା ଗୋଟେ ମିଶ୍ରଣ। ଚାହାରୁ ଆମେ ଚାହା ପତିକୁ ଛାଣିକି ଅଲଗା କରୁ କି ନାହିଁ? ସେମିତି ଘରେ ଚାଉଳରେ ଗୋଡ଼ି ଥିଲାବେଳେ ଆମେ ଗୋଡ଼ିକୁ ପାଛୁଡ଼ିକି ଅଲଗା କରୁ କି ନାହିଁ? ତ ସେମିତି କୃଷିଜାତ ଦ୍ରବ୍ୟରେ ଯାହା ବି କିଛି ଅଗାଡ଼ି ମଗାଡ଼ି ଥାଏ, ତାକୁ ଆମେ ଡିଫରେଣ୍ଟ ମେସିନ୍ ସାହାଯ୍ୟରେ ବି ଅଲଗା କରିଥାଉ ଆଉ ହାତରେ ବି ଚଲେଇକି ତାକୁ ଅଲଗା କରିଥାଉ। ହେଲା, ଆମେ ମିଶ୍ରଣ ଗୁଡ଼ିକରେ ଯାହା ଯାହା ଉପାଦାନ ଅଛି, ତାକୁ ଆମେ ଅଲଗା କରିପାରିବା। ପୃଥକ କରିପାରିବା ମାନେ ଅଲଗା କରିପାରିବା। ହେଲା, ମିଶ୍ରଣ ହେଉଛି ଦୁଇ ପ୍ରକାରର, ଯଦି ସମଜାତୀୟ ମିଶ୍ରଣ ଆଉ ବିଷମ ଜାତୀୟ ମିଶ୍ରଣ। ସମଜାତୀୟ ମିଶ୍ରଣ ଆଉ ବିଷମ ଜାତୀୟ ମିଶ୍ରଣ ତୁମେ ବଡ଼ କ୍ଲାସ୍ରେ ଜାଣିବ। ତ ଆଜି ପାଇଁ ଏତିକି। ଆଜି ଆମେ ପଢ଼ିଲେ କ'ଣ ଯେ ମିଶ୍ରଣ କାହାକୁ କୁହାଯାଏ, ଆଉ ମିଶ୍ରଣର ଉଦାହରଣ, ଆଉ ଦ୍ରବଣ କାହାକୁ କୁହାଯାଏ। ଦ୍ରବଣ କାହାକୁ କୁହାଯାଏ? ଯେଉଁଥିରେ ଗୋଟେ ଜିନିଷ ପାଣି ସହିତ ମିଶିଥିବ, ତାକୁ ଗୋଟେ ଦ୍ରବଣ କହିବା। ଚିନି ପାଣି ଗୋଟେ ଦ୍ରବଣ, ଚିନି ପାଣି ଗୋଟେ ମିଶ୍ରଣ। ଆଉ ଜାଣିଲେ କ'ଣ? ମିଶ୍ରଣ ଏକ ବିଶୁଦ୍ଧ ପଦାର୍ଥ ନୁହେଁ। ଆଉ ଜାଣିଲେ କ'ଣ? ମିଶ୍ରଣ ମାନେ ମିଶ୍ରଣର ଗୁଣ, ଉପାଦାନର ଗୁଣ ଯାହା, ମିଶ୍ରଣର ଗୁଣ ସେୟା ହେଇଥାଏ। ଆଉ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଓଜନରେ ମିଶିନଥାନ୍ତି, ଯେକୌଣସି ଅନୁପାତରେ ସେମାନେ ମିଶିଥାନ୍ତି। ଆଉ କ'ଣ ଜାଣିଲେ? ଆଉ ଏମାନଙ୍କର ଉପାଦାନ ଗୁଡ଼ିକୁ ଆମେ ବିଭିନ୍ନ ପ୍ରୋସେସ୍ରେ ଅଲଗା କରିପାରିବୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟା କେମିତି ଲାଗିଲା, ନିଜ ମତାମତ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଆଉ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.